Hello everyone, welcome back to our YouTube ଚ୍ୟାନେଲରେ। ଆଜି ଆମେ ଡିସ୍କସନ୍ କରିବା +3 second year third sem ପାଇଁ ଉଦ୍ଦିଷ୍ଟ କୋର୍ ପେପର୍ 6ର ୟୁନିଟ୍ 3ର ଗୋଟିଏ ବିଷୟବସ୍ତୁଟି ହେଉଛି ବଲସେଭିକ୍ ବିପ୍ଳବର ଗୁରୁତ୍ୱ, significance of the Bolshevik Revolution। ଏ ବିଷୟରେ ଆମେ ବିସ୍ତୃତ ଭାବରେ ପଢ଼ିବା। ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। 1917 ମସିହାରେ ରୁଷିଆରେ ରୁଷିଆ ବିପ୍ଳବ ସଂଗଠିତ ହୋଇଥିଲା। ଏହା ବଲସେଭିକ୍ ବିପ୍ଳବ ନାମରେ ପରିଚିତ। ପୃଥିବୀ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଏହାକୁ ଫରାସୀ ବିପ୍ଳବ ସହିତ ତୁଳନା କରାଯାଇଥାଏ। କେତେକ ମାର୍କ୍ସବାଦୀ ଏହାକୁ ଫରାସୀ ବିପ୍ଳବ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରିଥାନ୍ତି। ସେମାନଙ୍କ ମତରେ ଫରାସୀ ବିପ୍ଳବ ଫରାସୀ ରାଜାମାନଙ୍କ ଏକଛତ୍ରବାଦୀ ଶାସନର ଅନ୍ତ ଘଟାଇ ଲୋକମାନଙ୍କ ମଧ୍ୟରେ ଗଣତାନ୍ତ୍ରିକ ମାନସିକତା ଓ ଆଦର୍ଶର ସୃଷ୍ଟି କରି ରାଜନୈତିକ ସମାନତା ପ୍ରତିଷ୍ଠା କରିବାକୁ ସକ୍ଷମ ହୋଇଥିଲେ। ରୁଷ ବିପ୍ଳବ ରାଜନୈତିକ ସମାନତା ସହିତ ସାମାଜିକ ଅର୍ଥନୈତିକ ସମାନତା ପ୍ରତିଷ୍ଠା କରିଥିଲା। ଏହା ସମାଜରେ ଏକ ନୂତନ ଚିନ୍ତାଧାରା ସୃଷ୍ଟି କରିଥିଲା। କମ୍ୟୁନିଷ୍ଟବାଦ ଓ ସମାଜବାଦର ସମ୍ମିଶ୍ରଣରେ ଏକ ନୂତନ ସମାଜ ଓ ସଂସ୍କୃତି ସଭ୍ୟତାର ସୃଷ୍ଟି ହୋଇଥିଲା। ସମାଜର ବାସ୍ତବ କ୍ଷମତା ଶ୍ରମିକମାନଙ୍କ ହାତରେ ଥାଏ, କାରଣ ସେମାନେ ଜାତୀୟ ସମ୍ପଦର ଉତ୍ପାଦନକାରୀ। ଏହି ଚିନ୍ତାଧାରା ସମାଜର ଗୁରୁତ୍ୱ ଲାଭ କରିଥିଲା। ରୁଷ ବିପ୍ଳବର ଅନ୍ୟ ଏକ ଗୁରୁତ୍ୱ ହେଲା, ମାର୍କ୍ସବାଦକୁ ବାସ୍ତବ ରୂପ ପ୍ରଦାନ କରିବାରେ ଏହା ପ୍ରଥମ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଲସେଭିକ୍ ବିପ୍ଳବର କାରଣ, causes of the Bolshevik Revolution, ମାନେ ବଲସେଭିକ୍ ବିପ୍ଳବର କାରଣ ଗୁଡ଼ିକ କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। ବଲସେଭିକ୍ ବିପ୍ଳବ ହେବା ନିମନ୍ତେ ଅନେକ ଗୁଡ଼ିଏ କାରଣ ଦାୟୀ। ସେଗୁଡ଼ିକ ହେଲା ବିଶ୍ୱଯୁଦ୍ଧକୁ ପରିଚାଳନା କରିଥିବା କ୍ଷେତ୍ରରେ ଥିବା ଦୋଷ ତ୍ରୁଟି, ରାଣୀଙ୍କ ଏବଂ ରାସପୁଟିନଙ୍କ ସରକାରଙ୍କ କାର୍ଯ୍ୟକ୍ରମରେ ଅଯଥା ହସ୍ତକ୍ଷେପ, ଉଦାରବାଦୀମାନଙ୍କ ବିଫଳତା, କୃଷି ଓ ଶିଳ୍ପ କ୍ଷେତ୍ରରେ କ୍ରମବର୍ଦ୍ଧିଷ୍ଣୁ ଅସନ୍ତୋଷ, ଖାଦ୍ୟ ଅଭାବ ଏବଂ ବିପ୍ଳବୀମାନଙ୍କର କ୍ରମାଗତ ପ୍ରୟାସ ଇତ୍ୟାଦି ମୁଖ୍ୟ। ଏହିସବୁ କାରଣ ସହିତ ସବୁଠାରୁ ମୁଖ୍ୟ କାରଣ ହେଲା ଯୁଦ୍ଧ ସମୟରେ ସୋଭିଏତ ରୁଷିଆ ସାମରିକ ବିପର୍ଯ୍ୟୟ। ଏହି ସମୟରେ ବଲସେଭିକ୍ ମାନେ ଶ୍ରମିକ ଏବଂ କୃଷକମାନଙ୍କ ଏକ ସ୍ୱତନ୍ତ୍ର ଶ୍ରେଣୀ ରୂପେ ଆବିର୍ଭାବ ହୋଇଥିଲେ। ସେମାନଙ୍କ କ୍ରମଶଃ କ୍ଷମତାଶାଳୀ ହୋଇଥିଲେ। ବୁଦ୍ଧିଜୀବୀମାନେ ପାଶ୍ଚାତ୍ୟ ରାଷ୍ଟ୍ରର ରାଜନୈତିକ ଅନୁଷ୍ଠାନ ସଂସ୍ପର୍ଶରେ ଆସିଲେ। ସେମାନେ ନିଜ ରାଷ୍ଟ୍ରରେ ସେପରି ବ୍ୟବସ୍ଥା ପ୍ରତିଷ୍ଠା କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି ବିପ୍ଳବର ମୁଖ୍ୟ କାରଣ ଗୁଡ଼ିକ ହେଲା, ପ୍ରଥମ କାରଣ ରାଜନୈତିକ କାରଣ, ପଲିଟିକାଲ କଜେସ୍। ରାଜନୈତିକ ଦୃଷ୍ଟିକୋଣରୁ ବିଚାର କଲେ ସେହି ସମୟରେ ସୋଭିଏତ ରୁଷିଆ ଜାର ନିକୋଲାସ ଟୁଙ୍କ ଦ୍ୱାରା ଶାସିତ ହେଉଥିଲା। ସେ ଜଣେ ଏକଛତ୍ରବାଦୀ ଶାସକ ଥିଲେ ଏବଂ ଖୁବ୍ ଅତ୍ୟାଚାରୀ ମଧ୍ୟ ଥିଲେ। 1905 ମସିହାରେ ଏକ ବିପ୍ଳବ ସଂଗଠିତ ହୋଇଥିଲା। ଏହି ବିପ୍ଳବ ଫଳରେ ସଂସଦ ପ୍ରତିଷ୍ଠା ହୋଇଥିଲେ ମଧ୍ୟ ସାର୍ବଭୌମ କ୍ଷମତା ରାଜା ଓ ତାଙ୍କ ଅନୁଗତମାନଙ୍କ ହସ୍ତରେ ଥିଲା। ଏହାକୁ ପ୍ରତିରୋଧ କରିବା ପାଇଁ ଲୋକମାନେ ସକ୍ଷମ ହୋଇପାରିନଥିଲେ। ଚର୍ଚ୍ଚ ମଧ୍ୟ ରାଜାଙ୍କର ନୈସର୍ଗିକ ଅଧିକାର ସପକ୍ଷରେ ଯୁକ୍ତି ଦର୍ଶାଇ ଜାର ରାଜାମାନଙ୍କର ଏକଛତ୍ରବାଦୀ ଶାସନକୁ ସମର୍ଥନ କରୁଥିଲେ। ଆଭିଜାତ୍ୟ ସରକାର କର୍ମଚାରୀମାନଙ୍କୁ, ଯେଉଁମାନେ ଜାର ଶାସକମାନଙ୍କର ଚାରିପାଖରେ ଘେରି ରହିଥିଲେ, ସେମାନେ ମଧ୍ୟ କୌଣସି ପ୍ରକାର ସଂସ୍କାରକୁ ବିରୋଧ କରି ଏକଛତ୍ରବାଦୀ ଶାସନ ଚାଲୁ ରହିବା ସପକ୍ଷରେ ନିଜର ମତ ପ୍ରଦାନ କରିଥିଲେ। ଜାର ରାଜା ସୈନ୍ୟମାନଙ୍କର ଅନେକ ସୁବିଧା ସୁଯୋଗ ଯୋଗାଇ ଦେଇ ସେମାନଙ୍କ ବିଶ୍ୱାସ ଭାଜନ ହେବାକୁ ଚେଷ୍ଟା କରିଥିଲେ। ଏହାଦ୍ୱାରା ସେମାନେ ସୁରକ୍ଷିତ ରହିଥିଲେ। ସାଧାରଣ ଲୋକମାନେ ଏହାକୁ ବିରୋଧ କରୁଥିଲେ, କାରଣ ସେମାନେ ନିଜ ରାଷ୍ଟ୍ରର ପାଶ୍ଚାତ୍ୟ ଢାଞ୍ଚାରେ ଏକ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କରିବାକୁ ଚାହୁଁଥିଲେ। ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରିବା ଲୋକମାନଙ୍କ ମୁଖ୍ୟ ଲକ୍ଷ୍ୟ ଥିଲା। ଏହା ସହିତ ସ୍ୱାଧୀନ ଭାବରେ ମତବ୍ୟକ୍ତ କରିବା ଏବଂ ଆଇନ ଆଗରେ ସମାନ ହୋଇ ସମାନ ସୁବିଧା ସୁଯୋଗ ଲାଭ କରିବା ନିମନ୍ତେ ସେମାନେ ଦାବି କରୁଥିଲେ। ଜାର ନିକୋଲାସ ଟୁ ବା ଦ୍ୱିତୀୟ ଏହି ଦାବିକୁ ଅଗ୍ରାହ୍ୟ କରିଦେଇଥିଲେ। ଫଳରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ପ୍ରଚଳିତ ବ୍ୟବସ୍ଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। କେତେକ ସମାଲୋଚକ ମତ ପ୍ରଦାନ କରିଛନ୍ତି ଯେ ନିକୋଲାସଙ୍କର ତ୍ରୁଟିପୂର୍ଣ୍ଣ ମୂଲ୍ୟାଙ୍କନ, କେତେକ ମୁଖ୍ୟ ଚୁକ୍ତି, ମୁଖ୍ୟ ସମ୍ପର୍କ, ମୁଖ୍ୟ ଶକ୍ତି ସମ୍ପର୍କ ତାଙ୍କର ଉଦାସୀନ ଫଳରେ ବିପ୍ଳବର ସୂତ୍ରପାତ ହୋଇଥିଲା। 2 ନମ୍ବର ପଏଣ୍ଟ ହେଉଛି ଅର୍ଥନୈତିକ କାରଣ ସମୂହ, ଇକୋନୋମିକ୍ କଜେସ୍। 1917 ମସିହାରେ ସୋଭିଏତ ରୁଷିଆର ବିପ୍ଳବ ସଂଗଠିତ ହେବା ନିମନ୍ତେ ତତ୍କାଳୀନ ଅର୍ଥନୀତିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଶିଳ୍ପୀକରଣ ଫଳରେ ରୁଷିଆରେ ଅନେକ ଗୁଡ଼ିଏ କଳକାରଖାନା ପ୍ରତିଷ୍ଠା ହୋଇଥିଲା। ଅନେକ କୃଷକ ନିଜର ଜୀବିକା ପରିତ୍ୟାଗ କରି ଏହିସବୁ କଳକାରଖାନା ଚାକିରି କରିବାକୁ ଆରମ୍ଭ କଲେ। ଏହିସବୁ କର୍ମକ୍ଷେତ୍ରରେ ନିଜର ସ୍ଥିତି ଦୁର୍ବିସହ ଥିଲା। କମ୍ ଦରମା, ଦୀର୍ଘ ସମୟ ପାଇଁ ତାଙ୍କର କାର୍ଯ୍ୟ କରିବାକୁ ପଡ଼ୁଥିଲା। ନିଜ ସରକାରୀ ଚାକିରିରେ ସ୍ଥିତି ଉନ୍ନତ କରିବା ପାଇଁ ସେମାନଙ୍କ ବୃତ୍ତିଗତ ସଂଗଠନ ମାନ ଗଠନ କରିବାକୁ ସୁଯୋଗ ଦିଆଯାଉନଥିଲା। ଏହା ଫଳରେ ସେମାନେ ଦୁର୍ଭାଗ୍ୟଜନକ ସ୍ଥିତିରେ ସମୟ ଅତିବାହିତ କରୁଥିଲେ। ସେମାନଙ୍କ ମଧ୍ୟରେ ଥିବା ସଂଗଠିତ ଅଶାନ୍ତି ଫଳରେ ଜାର ବିରୋଧ ମାନସିକତା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଲୋକମାନଙ୍କ ମଧ୍ୟରେ ରାଜନୈତିକ ଚେତନା ସୃଷ୍ଟି ହୋଇଥିଲା। ସେହି ସମୟରେ କୃଷକମାନଙ୍କର ସ୍ଥିତି ଭଲ ନଥିଲା। ରୁଷିଆର କୃଷି ଜମିଦାରମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲା। 1861 ମସିହାରେ ରୁଷିଆର ଦାସତ୍ୱ ପ୍ରଥାର ଅବସାନ ଘଟିଲେ ମଧ୍ୟ କୃଷକମାନଙ୍କର ସ୍ଥିତିର ପରିବର୍ତ୍ତନ ଘଟିନଥିଲା। ସେମାନେ ବହୁତ କମ୍ ଜମି ଏବଂ ପ୍ରାଚୀନ ପଦ୍ଧତିରେ ଚାଷ କାର୍ଯ୍ୟ ପରିଚାଳନା କରୁଥିଲେ। ଏହା ସତ୍ତ୍ୱେ ସେମାନଙ୍କ କର ଦେବାକୁ ପଡ଼ୁଥିଲା। ନିଜର ସମସ୍ତ ଖର୍ଚ୍ଚ ବହନ କରିବା ପରି ରୋଜଗାର ସେମାନେ କରିପାରୁନଥିଲେ। ଅନେକ ଅନେକ ସମୟରେ ସେମାନଙ୍କୁ ପ୍ରୟାସରେ ରହିବାକୁ ପଡ଼ୁଥିଲା, ସରି, ଉପାସରେ ରହିବାକୁ ପଡ଼ୁଥିଲା। ଥାର୍ଡ଼ ନମ୍ବର ପଏଣ୍ଟ ହେଉଛି ଉଦାରବାଦୀ ଚିନ୍ତାଧାରାର ପ୍ରଭାବ, impact of the liberal ideas। ଏହି ସମୟରେ ପୃଥିବୀର ଉଦାରବାଦର ଅଭ୍ୟୁତ୍ଥାନ ଘଟିଥିଲା। ଏହାକୁ ସୋଭିଏତ ରୁଷିଆର ଅଧିବାସୀମାନଙ୍କର ଗଭୀର ଭାବରେ ପ୍ରଭାବିତ କରିଥିଲା। ସେମାନଙ୍କ ମଧ୍ୟରୁ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କର ସଂଖ୍ୟା ଥିଲା ବହୁତ ବେଶୀ। ସେମାନେ କେତେକ ତତ୍କାଳୀନ ପ୍ରଗତିଶୀଳ ଲେଖକମାନଙ୍କ ସଂସ୍ପର୍ଶରେ ଆସିଥିଲେ। ବିଶେଷ କରି କାର୍ଲ ମାର୍କ୍ସଙ୍କର ଚିନ୍ତାଧାରା ସେମାନଙ୍କୁ ବହୁ ଭାବରେ ପ୍ରଭାବିତ କରୁଥିଲା। ପୁଞ୍ଜିବାଦର ବିଲୋପ, ଶ୍ରମିକମାନଙ୍କର କ୍ଷମତାଶୀଳ କରି ଏକ ନୂତନ ବ୍ୟବସ୍ଥା ସୃଷ୍ଟି କରିବା ନିମନ୍ତେ ମାର୍କ୍ସ ତାଙ୍କର ଅନେକ ଲେଖାରେ ନିଜର ଚିନ୍ତାଧାରା ପ୍ରକଟ କରିଥିଲେ। ତାଙ୍କ ବ୍ୟତୀତ ଟଲଷ୍ଟୟ, ଟର୍ଗନେଭ, ଡଷ୍ଟୋଏଭସ୍କି ପ୍ରଭୃତି ଲେଖକମାନଙ୍କ ଚିନ୍ତାଧାରା ରଷ ଅଧିବାସୀମାନଙ୍କୁ ପ୍ରଭାବିତ କରିଥିଲା। ଏହି ସମୟରେ ସେମାନଙ୍କ ଗଣତନ୍ତ୍ର ସମ୍ପର୍କୀୟ ପାଶ୍ଚାତ୍ୟ ଚିନ୍ତାଧାରା ସଂସ୍ପର୍ଶରେ ଆସିଲେ। ଏହି ସମୟରେ ସହଯୋଗୀ ରାଷ୍ଟ୍ରମାନେ ମତବ୍ୟକ୍ତ କରିଥିଲେ ଯେ ସେମାନେ ଲୋକମାନଙ୍କର ଉନ୍ନତି ପାଇଁ ସଂଘର୍ଷରେ ଲିପ୍ତ ଅଛନ୍ତି। ରୁଷିଆବାସୀ ଏହି ଚିନ୍ତାଧାରା ଦ୍ୱାରା ଖୁବ୍ ପ୍ରଭାବିତ ହେଲେ ଓ ନିଜ ଦେଶର ଲୋକମାନଙ୍କ ଶାସନ ପ୍ରତିଷ୍ଠା କରିବା ନିମନ୍ତେ ସଂଘର୍ଷ କରିବାକୁ ପ୍ରତିଶ୍ରୁତିବଦ୍ଧ ହେଲେ। 1905 ମସିହାରେ ବିପ୍ଳବ ଫଳରେ ରୁଷିଆବାସୀଙ୍କୁ ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ମିଳିଲା, କିନ୍ତୁ ଏହା ବାସ୍ତବ କାର୍ଯ୍ୟକାରୀ ହୋଇନଥିଲା। ଲୋକମାନେ ଏହା ବାସ୍ତବ ରୂପାୟନ ପାଇଁ ପ୍ରୟାସ ଜାରି ରଖିଲେ। 4 ନମ୍ବର ପଏଣ୍ଟ ହେଉଛି ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଘଟିଥିବା ସାମରିକ ପରିବର୍ତ୍ତନ, military reserve in the First World War। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ସୋଭିଏତ ରୁଷିଆରେ କେତେକ ସାମରିକ ପରିବର୍ତ୍ତନ ଘଟିଥିଲା। ଏହି ପରିବର୍ତ୍ତନ ବଲସେଭିକ ବିପ୍ଳବ ସୃଷ୍ଟି କରିବା ପାଇଁ କ୍ଷେତ୍ର ପ୍ରସ୍ତୁତ କରିଥିଲା। ସେହି ସମୟ ରୁଷିଆରେ ଘଟିଥିବା ପରିବର୍ତ୍ତନ ପାଇଁ ଜାର, ଦ୍ୱିତୀୟ ଜାରକୁ ଦାୟୀ କରାଯାଇଥିଲା। ଖାଦ୍ୟର ଅଭାବ ସହିତ ଅର୍ଥ ଓ ମାନବିକ ସମ୍ବଳର କ୍ଷୟକ୍ଷତି ହେତୁ ରୁଷିଆବାସୀଙ୍କ ମଧ୍ୟରେ ଗଭୀର ଭାବରେ କ୍ଷୋଭ ସୃଷ୍ଟି ହୋଇଥିଲା। ଏହା ପ୍ରତିକାର କରିବା ପାଇଁ ସେମାନଙ୍କୁ ଜାର କୌଣସି ଗୁରୁତ୍ୱ ଆରୋପ କରିନଥିଲେ, ବରଂ ସୁଖ ସମ୍ଭୋଗରେ ଲିପ୍ତ ରହିଲେ। ତାଙ୍କ ଅଧୀନସ୍ଥ କର୍ମଚାରୀମାନେ କୌଣସି କଥାକୁ ଗୁରୁତ୍ୱ ଦେଉନଥିଲେ। ଏହିସବୁ କାରଣରୁ ଅସନ୍ତୁଷ୍ଟ ହୋଇ ଲୋକମାନେ ଜାରଙ୍କ କବଳରୁ ମୁକ୍ତ କରିବାକୁ ଇଚ୍ଛା କଲେ, ବିପ୍ଳବରେ ଯୋଗ ଦେଇଥିଲେ। ଏହା ଥିଲା ଚାରିଟା ପଏଣ୍ଟ। ପରବର୍ତ୍ତୀ ସମୟରେ ଆମେ ବଲସେଭିକ ବିପ୍ଳବର ଗତି ଓ ପ୍ରଗତି ବିଷୟରେ ଆଲୋଚନା କରିବା।